ବୋରୱେଲରେ ଖସି ପଡ଼ିଲେ ବୃଦ୍ଧା। ସୋନପୁର ସଦର ବ୍ଲକ କଇଁଫୁଲ ଗାଁରେ ଅଭାବନୀୟ ଘଟଣା ଘଟିଛି। ବୃଦ୍ଧା ଜଣକ 20 ଫୁଟ ତଳକୁ ଖସି ପଡ଼ିଥିବାର ସୂଚନା ମିଳିଛି। ଅସାବଧାନତା କାରଣରୁ ସେ ଖସି ପଡ଼ିଥିବା କୁହାଯାଉଛି। ସୋନପୁର ତରଭା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ବୋରୱେଲ ଖୋଲା କାହିଁକି ରଖାଯାଇଥିଲା, ତା ହେଉଛି ବଡ଼ ପ୍ରଶ୍ନ।
ଏବଂ ଏଭଳି ଅନେକ ସମୟରେ ବୋରୱେଲରେ ଖସି ପଡ଼ି ଅନେକ ମୃତ୍ୟୁବରଣ କରିଛନ୍ତି। ଡିପ୍ ବୋରୱେଲରେ ଖସି ପଡ଼ିଲେ ବୃଦ୍ଧା। ସୋନପୁର ସଦର ବ୍ଲକ କଇଁଫୁଲ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ବୋରୱେଲଟି ଖୋଲାଯିବା ପରେ ଓପନ୍ ଥିଲା, ଖୋଲା ଥିଲା, ଯେଉଁଥିପାଇଁ ବୃଦ୍ଧା ଜଣକ 20 ଫୁଟ ତଳକୁ ଖସି ପଡ଼ିଥିବା ସୂଚନା ମିଳିଛି। ଅସାବଧାନତା କାରଣରୁ ସେ ଖସି ପଡ଼ିଥିବା ଜଣାପଡ଼ିଛି। ସୋନପୁର ଓ ତରଭା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଧୀରେନ୍ଦ୍ର ଦାନି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସହଯୋଗୀ ସୂଚନା ସହିତ। ଧୀରେନ୍ଦ୍ର, ବର୍ତ୍ତମାନର କ'ଣ ଅପଡେଟ୍? ମହିଳାଙ୍କୁ ଉଦ୍ଧାର କରାଗଲାଣି?
ଦେଖନ୍ତୁ ମନୋଜ, ଯାହା କହିବା ଉଦ୍ଧାର ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଯେହେତୁ 20ରୁ 30 ଫୁଟ ଭିତରେ ବୋରୱେଲ ଭିତରେ ଫସି ଯାଇଛନ୍ତି ବୃଦ୍ଧା ମହିଳା ଜଣକ। କିନ୍ତୁ ବର୍ତ୍ତମାନ ଯାହା ପୋଲିସ ବାହିନୀ ଏବଂ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ଜେସିବି ମାଧ୍ୟମରେ ଯାହା ଖୋଳାଯିବ ଏବଂ ଏତେ ସହଜ ନୁହେଁ। ଆମେ ଯାହା ଅଗ୍ନିଶମ ବିଭାଗ ସାଙ୍ଗେ କଥା ହଉଥିଲୁ, ତାକୁ ଏତେ ସହଜ ନୁହେଁ। ଜେସିବି ଆସିବ ଏବଂ ଜେସିବି ମାଧ୍ୟମରେ ଗାତ ଖୋଳାଯିବ ଏବଂ ତାକୁ ଉଦ୍ଧାର କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ, କିନ୍ତୁ ପ୍ରାଣପଣ ଚେଷ୍ଟା କରାଯାଉଛି ଯେ କେମିତି ତାଙ୍କୁ ସେ ଉଦ୍ଧାର କରାଯିବ। ମନୋଜ,
କେତେ ଚଉଡ଼ା ହବ ଯେ ମହିଳା ଜଣକ କେମିତି ତା ଭିତରେ ଗଳି ପଡ଼ିଲେ?
ଦେଖନ୍ତୁ, ଯେହେତୁ ତା ଯୋଉ ଆମ କୁହାଯାଏ ଯୋଉ ବୋରୱେଲ ଥିସି, ବୋରୱେଲ ରହିଛି, ତା ଭିତରେ ଗୋଟେ ପାଇପ୍ ରହିଛି ଏବଂ କେସିଂ ପାଇପ୍ ବୋଲି କୁହାଯାଏ, ତାକୁ ଅଲଗେଇ ଦିଆଯାଇଥିଲା ଏବଂ 8 ଇଞ୍ଚର ବୋରୱେଲ ଥିଲା ଏବଂ 8 ଇଞ୍ଚର ବୋରୱେଲ ଥିଲା ଫଳରେ ଯେହେତୁ ତାକୁ ପ୍ଲାଷ୍ଟିକ ପାଇପ୍ ଅଲଗେଇ ଯାଇଥିଲା, ନିଶ୍ଚିତ ଭାବରେ ଟିକେ ଅଧିକ ରହିଥିଲା ତା ରହିଥିଲା, ସେ ଭିତରକୁ ପଶି ଯାଇଛନ୍ତି ଏବଂ 20 ଫୁଟ ପାଖାପାଖି 20 ଫୁଟ ଭିତରେ ରହିଯାଇଥିବା ଯାହା ଜଣା ପଡୁଛି। ଏବଂ ତାଙ୍କ ନାଁ ବି ଜଣା ପଡିଗଲାଣି କି ଦୁଃଖୀ ନାୟକ ବୋଲି ତାଙ୍କୁ ଜଣା ପଡୁଛି ଏବଂ ସେ ପାଖ ଗୋବିନ୍ଦପୁର ଗାଁର। ଏବଂ
ସେ ଧୀରେନ୍ଦ୍ର, ସେ ସେପଟକୁ କାହିଁକି ଯାଇଥିଲେ?
ନାଇଁ, ସେ କୌଣସି କାମରେ ସ୍ୱଚ୍ଛ ହେବା ପାଇଁ ଯାଇଥିଲେ ନା କୌଣସି କାମ ପାଇଁ ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ନିଶ୍ଚିତ ଭାବରେ ସେ ଯେହେତୁ ଗାଁ ପାଖ ପାଖ ରହୁଛି ଏବଂ ବୋରୱେଲ ଟିକେ ଗାଁ ପାଖରେ ରହୁଛି ଏବଂ ଦୂରିଆ ରହୁଛି, ଏଟା ଯାଇଥିଲେ ଏବଂ ସେ ନିଶ୍ଚିତ ଭାବରେ ଜଣା ପଡିଯିବ କୋଉ କାରଣ ପାଇଁ। ତାଙ୍କ ପରିବାର ସହିତ ଯୋଗାଯୋଗ ଚାଲିଛି ଏବଂ ନିଶ୍ଚିତ ଭାବରେ ଜଣାପଡିବ କଣ ପାଇଁ ସେ ଯାଇଥିଲେ ଏବଂ କଣ ପାଇଁ।
ବୃଦ୍ଧା ଜଣଙ୍କ ସହିତ ଯୋଗାଯୋଗ ହେଇପାରୁଛି କି ନାହିଁ? ସେ କଥାବାର୍ତ୍ତା କରୁଛନ୍ତି ତ, ରିପ୍ଲାଏ କରୁଛନ୍ତି ତ?
ନିଶ୍ଚିତ ଭାବରେ ତାଙ୍କୁ ତ ଦିଆଯାଉଛି, ତାଙ୍କୁ ଯେହେତୁ ଭିତରକୁ ତାଙ୍କୁ ଆବାଜ ଶୁଣାଯାଉଛି ଏବଂ ଭିତରକୁ କଥା ତ କ୍ଲିୟର ଜଣା ପଡୁନି। 20 ଫୁଟ ଯେହେତୁ ରହିଛି ତାଙ୍କ ଭିତରେ, ତାଙ୍କ ବାରମ୍ବାର ଚେଷ୍ଟା କରାଯାଉ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଜେସିବି ମଧ୍ୟ ଡକାଯାଉଛି ଏବଂ ଜେସିବି ମାଧ୍ୟମରେ ଯୋଉ ରହିଛି ତାଙ୍କୁ ଗାତ ଖୋଳାଯିବ ଏବଂ ତାଙ୍କ ଭିତରୁ ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ଉଦ୍ଧାର କରାଯିବ ବୋଲି ଯାହା ଦମକଳ ବାହିନୀ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ଅଛି।
ଧନ୍ୟବାଦ ଧୀରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ଧୀରେନ୍ଦ୍ର ଦାନି ସୋନପୁର ପ୍ରତିନିଧି ଥିଲେ ଏବଂ ଯେଭଳି ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ କିଭଳି ସେଠି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ବୃଦ୍ଧା ଜଣଙ୍କ ଡିପ୍ ବୋରୱେଲ ଭିତରେ ଖସି ପଡ଼ିଛନ୍ତି, ପାଖାପାଖି 20ରୁ 30 ଫୁଟ ଗଭୀର ରହିଛି। ସୋନପୁର କଇଁଫୁଲ ଗାଁରେ ଏହି ଅଘଟଣ ଘଟିଛି।